ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି 7ଟି ଜିଲ୍ଲାରେ ଛେଚିବ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ଖବର, ଗାଡ଼ି କିଣା ଉପରେ ସରକାରୀ ଅଙ୍କୁଶ, ଭଡ଼ା ଗାଡ଼ିକୁ ପ୍ରୋତ୍ସାହନ। 7 ବର୍ଷରୁ ପୁରୁଣା ଗାଡ଼ି ଚଢ଼ିବେନି ଅଫିସର। ସରକାରୀ ଗାଡ଼ିକୁ ଘରୋଇ କାମରେ ଉପଯୋଗ କରାଯାଇପାରିବ ନାହିଁ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ପୁରୁଣା ଗାଡ଼ିକୁ ନଷ୍ଟ ନ କରି ଅଫିସରମାନେ ଏବେ ଭଡ଼ାରେ ଗାଡ଼ି ଆଣିପାରିବେ ନାହିଁ। ଆଉ ଭଡ଼ାରେ ଆସିଥିବା ଗାଡ଼ି ଯଦି 7 ବର୍ଷ ପୁରୁଣା ହୋଇଥାଏ, ତାକୁ ତୁରନ୍ତ ବଦଳାଇବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ପଞ୍ଚାୟତରେ ମିଳିବ ବ୍ୟାଙ୍କିଂ ସେବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ସେପଟେ ରାଜ୍ୟର ମୋଟ 6798ଟି ପଞ୍ଚାୟତ ମଧ୍ୟରୁ 4373ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। ତେଣୁ ଏହିସବୁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ନବୀନ ସରକାର ଉଦ୍ୟମ ଆରମ୍ଭ କରିଥିବାର ଖବର ମିଳିଛି। ଖବର, ଶସ୍ତାରେ ମିଳିବ ଟମାଟୋ, କେଜି ହେବ 30 ଟଙ୍କା, ମୋଦି ସରକାର ଦେଲେ ବଡ଼ ସୂଚନା। ସେପଟେ ସାରା ଦେଶରେ ଏବେ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ଟମାଟୋର ମହଙ୍ଗା ମାଡ଼କୁ ଲୋକମାନେ ସହ୍ୟ କରିପାରୁନାହାନ୍ତି। ତେବେ ଏନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତାରେ ମିଳିବ ଟମାଟୋ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣାରୁ ଟମାଟୋ ଆସିବା ପରେ ଆସନ୍ତା ମାସରୁ ଟମାଟୋ କିଲୋ 30 ଟଙ୍କାରେ ବିକ୍ରୟ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି, ପାର୍ବଣ ଋତୁ, ବ୍ୟାଙ୍କିଂ ଏବଂ ଫାଇନାନ୍ସ ସେକ୍ଟରରେ ସୃଷ୍ଟି ହେବ 50,000 ନୂଆ ନିଯୁକ୍ତି, କମ୍ପାନୀ ଦେଲେ ବଡ଼ ସୂଚନା। ସେପଟେ ବର୍ତ୍ତମାନ ଭାରତ ବିଶ୍ୱ ଅର୍ଥନୀତିରେ ଆଗକୁ ବଢ଼ୁଛି। ବିଶ୍ୱର ବୃହତ୍ତମ ଦେଶମାନଙ୍କ ମଧ୍ୟରୁ ଭାରତ ଏବେ ଚୀନକୁ ପଛରେ ପକାଇ ଦ୍ରୁତ ଗତିରେ ଆଗକୁ ଚାଲୁଛି। ଆଗକୁ ଆସୁଛି ଭାରତରେ ପାର୍ବଣ ଋତୁ, ତେଣୁ 50,000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଚନ୍ଦ୍ରଯାନ, ଆଜି ଆଉ ଏକ ସଫଳତାର ପାହାଚ ଅତିକ୍ରମ କରିବ ଇସ୍ରୋ। ଆଜି ସନ୍ଧ୍ୟାରେ ଲୋୟର ଅର୍ବିଟରେ କରାଯିବ ଡିବଷ୍ଟିଂ। 23 ତାରିଖ ସନ୍ଧ୍ୟା 5ଟା 47 ମିନିଟରେ ଲ୍ୟାଣ୍ଡର ବିକ୍ରମ ସଫ୍ଟ ଲ୍ୟାଣ୍ଡ କରିବ ଚନ୍ଦ୍ରରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରମ୍ପରିକ ଚିକିତ୍ସା ପାଇଁ ଭୁଟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛି। ଭୁଟାନର କେନ୍ଦ୍ରୀୟ ମନ୍ତ୍ରୀ କହିଛନ୍ତି ଯେ ପାରମ୍ପରିକ ଏବଂ ଏଲୋପାଥିକ ଚିକିତ୍ସାର ଏକୀକରଣ ନିହାତି ଆବଶ୍ୟକ। ମୋଦି ସରକାର ଏଲୋପାଥିକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଭୁଟାନ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜନସେବା ଆୟୋଗ OPSC 7000 medical officer ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 18 ସେପ୍ଟେମ୍ବର 2023 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି କେନ୍ଦ୍ରୀୟ ପାଣ୍ଠି ଟଙ୍କାକୁ ରାଜ୍ୟମାନେ ମନ ଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ କେନ୍ଦ୍ରୀୟ ପାଣ୍ଠିକୁ ଆଉ ରାଜ୍ୟମାନେ ମନ ଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ଆୟାରଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ସେପଟେ ନୂଆ ପିଢ଼ିର ଖେଳାଳିଙ୍କୁ ନେଇ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତୀୟ ଦଳ ଆଜିଠାରୁ ଆୟାରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ଟି-20 ଶୃଙ୍ଖଳା ଖେଳିବ। ଦୀର୍ଘ 11 ମାସ ଧରି ପଡ଼ିଆ ବାହାରେ ରହିବା ପରେ ବୁମରାଙ୍କ ନେତୃତ୍ୱରେ ଭାରତ ଆଜି ଆୟାରଲାଣ୍ଡକୁ ଭେଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଜାଣି ହେବ ସମ୍ଭାବ୍ୟ ବନ୍ୟା ସୂଚନା। ମୋବାଇଲ ଆପ୍ଲିକେସନ ଫ୍ଲଡ୍ ୱାଚ୍ ଲୋକାର୍ପିତ କଲେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏହି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ବନ୍ୟାର ବାସ୍ତବ ସ୍ଥିତି ଏବଂ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସମ୍ଭାବ୍ୟ ଫଳାଫଳର ସୂଚନା ମିଳିପାରିବ ବୋଲି ଖବର ମିଳିଛି। ଖବର, ଦୂତି ଦୌଡ଼ିବେନି ଆଉ 4 ବର୍ଷ। ଅଲିମ୍ପିଆନ ଦୂତି ଚାନ୍ଦକୁ ଲାଗିଛି ଶକ୍ତ ଝଟକା। ଡୋପ୍ ଟେଷ୍ଟ ମାମଲାରେ ବିଫଳ ହୋଇ ଶେଷରେ ସେ 4 ବର୍ଷ ବାସନ୍ଦ ହୋଇଛନ୍ତି। ଦଣ୍ଡାଦେଶ ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ଲାଗୁ ହୋଇଛି। ତେଣୁ ସେ 2027 ଜାନୁଆରୀ ମାସ ପର୍ଯ୍ୟନ୍ତ କୌଣସି ରାଜ୍ୟ, ଜାତୀୟ କିମ୍ବା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଆଉ ଦୌଡ଼ି ପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ସେପ୍ଟେମ୍ବର 3 ତାରିଖରେ ଜେଇର ସିଭିଲ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ମୋଟ 200 ମାର୍କ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲର ପଛରେ ଗଦର 2। ସେପଟେ ବକ୍ସ ଅଫିସରେ ରାଜ କରୁଛି ଗଦର 2। ସନ୍ନି ଦେଓଲଙ୍କ ଅଭିନୀତ ଏହି ଫିଲ୍ମକୁ ସଫଳତା ମିଳିଥିବା ସହ ଭଲ ରୋଜଗାର କରୁଛି। ଭାରତରେ ଏହି ଫିଲ୍ମ ବ୍ୟବସାୟ ଭଲ କରିଛି, କିନ୍ତୁ ବିଶ୍ୱବ୍ୟାପୀ କଲେକ୍ସନରେ ରଜନୀକାନ୍ତଙ୍କ ଫିଲ୍ମ ଜେଲର ଠାରୁ ପଛରେ ରହିଛି ଗଦର 2 ବୋଲି ଖବର ମିଳିଛି। ଜେଲର ବର୍ତ୍ତମାନ ସୁଦ୍ଧା 416 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଗଦର 2 339 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରେ +2 ପରୀକ୍ଷା ଚିନ୍ତା। ଆସନ୍ତା ଫେବୃଆରୀରେ ହେବ ଦୁଇଟି ବୋର୍ଡ଼ ପରୀକ୍ଷା। ସେପଟେ 24 ନିର୍ବାଚନର ବର୍ଷ, ସେହି ସମୟରେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ପଟେ ଦେଶରେ ନିର୍ବାଚନ ଥିବାରୁ ଛାତ୍ରଛାତ୍ରୀଙ୍କ ଖୁବ୍ ଶୀଘ୍ର ପାଠ୍ୟକ୍ରମ ସାରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପଠାଉଥିବା ଟଙ୍କାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ ଓଡ଼ିଶାର ବିକାଶ ହୋଇପାରିବ ବୋଲି ଓଡ଼ିଶା ଆସି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କାରଣ କେନ୍ଦ୍ର ସରକାର ସର୍ବାଧିକ ଟଙ୍କା ଓଡ଼ିଶାକୁ ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ସେହି ଟଙ୍କାକୁ ଉପଯୋଗ କରିପାରୁନଥିବାରୁ ଓଡ଼ିଶାର ବିକାଶ ହୋଇପାରୁନି ବୋଲି ଖବର ମିଳିଛି। ଏ ଖବର, ମନ୍ତ୍ରୀ ହେଉଛନ୍ତି କୋଟିପତି, ଗରିବଙ୍କ ସମ୍ପତ୍ତି ବଢ଼ୁନି। ସେପଟେ 2022-23ରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମୋଟ ସମ୍ପତ୍ତି 118 କୋଟି 28 ଲକ୍ଷ 21 ହଜାର 180 ଟଙ୍କାକୁ ବୃଦ୍ଧି ପାଇଛି। ଏଥିରେ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ରହିଥିବାର ଖବର ମିଳିଛି। 2021-22ରେ ତାଙ୍କର ମୋଟ ସମ୍ପତ୍ତି 103 କୋଟି 76 ଲକ୍ଷ ଟଙ୍କା ଥିଲା, କିନ୍ତୁ ଗୋଟିଏ ବର୍ଷରେ ତାଙ୍କର 14% ସମ୍ପତ୍ତି ବଢ଼ିଥିବାର ଖବର ମିଳିଛି। ଗୋଟିଏ ପଟେ ଦେଶରେ ଗରିବ ଲୋକ ଅଧିକ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଉଥିବା ବେଳେ ନେତା ମନ୍ତ୍ରୀଙ୍କର ସମ୍ପତ୍ତି ବଢ଼ୁଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ବର୍ଷ ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରିବା ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଏନ୍ସିପିର ମୁଖ୍ୟ ଶରଦ ପାୱାର। କହିଲେ, ଦେବେନ୍ଦ୍ର ଫଡ଼ନବୀସଙ୍କ ଭଳି ହେବନି ତ? କାରଣ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଭଳି ଭାବେ ଘୋଷଣା କରିଥିଲେ, କିନ୍ତୁ ଚଳିତ ଥର ସେ ମୁଖ୍ୟମନ୍ତ୍ରୀ ହୋଇପାରିନାହାନ୍ତି। ତେଣୁ ଆଗାମୀ ଦିନରେ ଭାରତର ପ୍ରଧାନମନ୍ତ୍ରୀ ନ ହୋଇପାରନ୍ତି ନରେନ୍ଦ୍ର ମୋଦି ବୋଲି ଏନ୍ସିପି ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶା ହାଇକୋର୍ଟ ପାଇବ ଆଉ ଦୁଇ ନୂଆ ବିଚାରପତି। ଶିବଶଙ୍କର ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମ ଅନୁମୋଦନ କଲେ ସୁପ୍ରିମକୋର୍ଟର କଲେଜିୟମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଶକ୍ତ ଝଟକା ଦେବା ପାଇଁ ଚୀନ ଚାଲୁ କଲା ନୂଆ ରଣନୀତି। ଚୀନ ଯିବେ ନେପାଳ ପ୍ରଧାନମନ୍ତ୍ରୀ। ଚୀନର ସବୁଠାରୁ ବଡ଼ ପରିଯୋଜନା କୁହାଯାଉଥିବା ବିଆର୍ଏ ପ୍ରୋଜେକ୍ଟରେ ସାମିଲ ହେବାକୁ ନେଇ ନେପାଳ ଭାବୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1968 ଜଣ ହିତାଧିକାରୀଙ୍କୁ ନୂଆ ଭତ୍ତା କାର୍ଡ଼ ସହ ଟଙ୍କା ମିଳିଲା। ଗୋଟିଏ ପଟେ ଅଗଷ୍ଟ 15 ତାରିଖରୁ ଓଡ଼ିଶାର 4 ଲକ୍ଷ ଲୋକଙ୍କୁ ନୂଆ ଭତ୍ତା କାର୍ଡ଼ରେ ସାମିଲ କରିଛନ୍ତି ନବୀନ ସରକାର। ଅତାବିରା ବ୍ଲକ କାର୍ଯ୍ୟାଳୟରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆ ହିତାଧିକାରୀଙ୍କୁ ଭତ୍ତା କାର୍ଡ଼ ଦେବା ସହ ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନଙ୍କର ବୟସ 60ରୁ ଅଧିକ ରହିଛି, ସେମାନେ ଯଦି ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ନୂଆ ଭତ୍ତା କାର୍ଡ଼ ପ୍ରଦାନ କରାଯାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ନୂଆ ଭତ୍ତା କାର୍ଡ଼ ଓ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ ଟଙ୍କା, ବାର୍ଦ୍ଧକ୍ୟ ସମୟରେ କରନ୍ତୁ ମାତ୍ର ଏହି କାମ। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ ମାସିକ 3000ରୁ ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ଶ୍ରମଯୋଗୀ ମାନଧନ ଯୋଜନାରେ କିଛି ନିୟମ ପରିବର୍ତ୍ତନ କରାଇଛନ୍ତି। ଯଦି ଆପଣ କିଷାନ ଯୋଜନାର ହିତାଧିକାରୀ, ତେବେ ସରକାରଙ୍କ ଏହି ଯୋଜନାରେ ଆଜିଠାରୁ ସାମିଲ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ବାର୍ଦ୍ଧକ୍ୟ ସମୟରେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆପଣ ଜାଣିଥିବେ, ଆଜିକାଲି ସମୟରେ ନିଜର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଆସୁଛନ୍ତି। ତେଣୁ ଆପଣଙ୍କ ବୟସ ଯଦି 18ରୁ 40 ବର୍ଷ ହୋଇଛି, ତେବେ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ। ଆପଣ ବର୍ତ୍ତମାନ ପାନ, ବିଡ଼ି, ଗୁଟଖା, ସିଗାରେଟ୍, ମଦ ପିଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଯଦି ବର୍ତ୍ତମାନ ସମୟରେ ମାସକୁ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ଅଛନ୍ତି କି ନାହିଁ। ଏହି ଖବର, ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ଅସଦାଚରଣ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ହେଲେ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଖଇରପଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତ୍ରିନାଥ ବିଶ୍ୱାଳ ନିଲମ୍ବିତ ହୋଇଥିବାର ଖବର ମିଳିଛି। ଖବର, ଫସଲ ବୀମା ଯୋଜନାରୁ ବଞ୍ଚିତ ହେବାରୁ ଚାଷୀଙ୍କ ଧାରଣା, ଯାତାୟାତ ଠପ, ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରୁ ବଞ୍ଚିତ ହେଉଛନ୍ତି ଓଡ଼ିଶା ଚାଷୀ। ବାଙ୍କି ତମପଡ଼ା ବ୍ଲକ ପାଥପୁର ପଞ୍ଚାୟତରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ଚାଷୀ। ତ୍ରିଶୁଳିଆ ରାସ୍ତାର ପାଥପୁର ଛକ ନିକଟରେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। କାରଣ ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ଏବେ ଓଡ଼ିଶା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟଙ୍କା ମିଳୁନି। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀମାନେ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ଗାଁ ରାସ୍ତାର ଅବସ୍ଥା ଶୋଚନୀୟ, ବର୍ଷା ପାଇଁ କାଦୁଅରେ ଯିବା ଅସମ୍ଭବ। କଂକ୍ରିଟ ରାସ୍ତା କରିବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ ସୁଫଳ ମିଳୁନଥିବାରୁ ଆଜି ରାସ୍ତାରେ ଧାନ ଗଛ ପୋତି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ବଡ଼ ଅତା ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ସରକାର ପକ୍କା ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଓଡ଼ିଶାର ଅନେକ ଗାଁରେ ଏପର୍ଯ୍ୟନ୍ତ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନେ ପାଠପଢ଼ାଠୁ ଆରମ୍ଭ କରି ଗାଁକୁ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ରାସ୍ତାରେ ତଳି ପୋତି ପ୍ରତିବାଦ କରିଛନ୍ତି ଗ୍ରାମବାସୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।